ଓମ୍, ମୁଁ ନିଶାନ୍ତ। ମୁଁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରୁ ଆସିଛି। ମୁଁ ଗତ 5 ବର୍ଷ ଧରି ଏଠାକୁ ଦୀପାବଳିରେ ଆସିଅଛି। ଏଠି ଯେଉଁ ଗୁରୁଙ୍କର ଜ୍ଞାନ ମିଳୁଛି ଆଉ ତୁଳସୀ ମାତାଙ୍କୁ ଅର୍ଘ୍ୟ ଦେବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏଠି ଶିଖାଯାଉଛି। ଆଉ ଏଠି ବହୁତ ମୋତେ ଅନୁଭବ ହେଇଛି କି ଗୁରୁ ମୋ ପାଖରେ ଅଛନ୍ତି ଆଉ ସବୁବେଳେ ମୋ ପାଖରେ ହିଁ ରହି ଆସୁଛନ୍ତି। ତ ଯଦି ଆମେ ତାଙ୍କୁ ଠିକ୍ରେ ଧ୍ୟାନ କରି, ଆଖି ବନ୍ଦ କରି, ସ୍ମରଣ କରି ଦେଖିବା, ତ ସେ ଆମ ପାଖାପାଖି ରହୁଛନ୍ତି। ଆଉ ଏଠି ସବୁବେଳେ ଟାଇମ୍ରେ ସବୁକିଛି ହୁଏ ହେଉଛି। ଏଠି ସବୁବେଳେ ଟାଇମ୍ରେ ଶୋଇବା, ଖାଇବା ଏବଂ ପ୍ରାତଃ 4ଟାରୁ ଉଠା ହେଉଛି। ଏଠି ଯେତେ ପିଲାମାନେ ଆସିଛନ୍ତି, ବହୁତ ଶାନ୍ତି ଅନୁଭବ କରୁଛନ୍ତି ବୋଲି ଜଣାପଡ଼ୁଛି। ମୁଁ ବହୁତ ଏଠି ଶାନ୍ତିରେ ଅଛି। ମୁଁ ଯେତେବେଳେ ଜପ କରୁଛି, ମୋତେ ଏମିତି ଅନୁଭୂତି ହେଉଛି କି ବାପୁଜୀ ସରାସର ବ୍ୟାସପୀଠରେ ବସିଛନ୍ତି। ଆଉ ବାପୁଜୀ ଆମ ପାଖରେ ନାହାନ୍ତି ବୋଲି କିଏ କହୁଛି? ଆମ ପାଖରେ ଅଛନ୍ତି, ଆମ ସମସ୍ତଙ୍କ ଛାତି ଭିତରେ ଅଛନ୍ତି। ଆଉ ବାପୁଜୀ ସରାସର ନିର୍ଦ୍ଦୋଷ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଯେତେବେଳେ ବି ମୁଁ ଦୀପାବଳି ପାଇଁ ସବୁ ବର୍ଷ ଆସିବି, ସେତେବେଳେ ମୁଁ ମୋ ସାଙ୍ଗସାଥିମାନଙ୍କୁ ଧରିକରି ଆସିବି।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।